ସାଧାରଣ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବି ବଢ଼ି ବଢ଼ି ଚାଲିଛି। ପ୍ରାର୍ଥୀ ଘୋଷଣା ହେବା ପରେ ନିର୍ବାଚନ ମଣ୍ଡଳୀ ସରଗରମ ହେବାରେ ଲାଗିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ପଞ୍ଚାୟତରେ ବିଜୁ ଜନତା ଦଳର ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବନ୍ଧଡିହ ସରପଞ୍ଚ ବିକ୍ରମ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ପଞ୍ଚାୟତ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଦେଇ ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିଛନ୍ତି, ତା ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେଇଛନ୍ତି। ବିଗତ ଦିନରେ ଯେଉଁଭଳି ଲୋକଙ୍କ ସେବା କରି ଆସୁଥିଲେ, ଆଗାମୀ ଦିନରେ ମଧ୍ୟ ସେହିଭଳି କାର୍ଯ୍ୟକ୍ରମ ଜାରି ରଖିବା ସହିତ ବରୀ ବିକାଶରେ ସବୁବେଳେ ଉଦ୍ୟମ କରିବେ ବୋଲି ସେ କହିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ମୋହର ମାରି ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ନେତୃମଣ୍ଡଳୀ ଯୋଗଦେଇ ବିଶ୍ୱଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବନ୍ଧଡିହ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବରିଷ୍ଠ ବିଜେଡି ନେତା ଓ କର୍ମୀ, ଯୁବନେତା, ମହିଳା ନେତ୍ରୀ, ସ୍ଥାନୀୟ ଲୋକ ପ୍ରତିନିଧିମାନେ ସହଯୋଗ କରିଥିଲେ।
ନିର୍ବାଚନ ମଣ୍ଡଳୀର ବନ୍ଧଡିହ ଗ୍ରାମ ପଞ୍ଚାୟତରେ ଆମର ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭା ଥିଲା। ଆପଣମାନେ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଗୁରୁଜନମାନେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବାକୁ ବାହାରି ଆସିଥିଲେ। ଆଗାମୀ ଜୁନ୍ 1 ତାରିଖ ଦିନ ସାଧାରଣ ନିର୍ବାଚନରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଆମର ବିଧାୟକ ଏମ୍ପି ପ୍ରାର୍ଥୀ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ହଜାର ହଜାର ମାଆମାନେ ସବୁ ଘରୁ ବାହାରିକି ଆସିଥିଲେ। 13 ତାରିଖ ସୋମବାର ଦିନ ମୋର ନାମାଙ୍କନ ପତ୍ର ଦାଖଲ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ତା ନିଶ୍ଚିତ ଭାବରେ କରିକି ଦେଖାନ୍ତି। ଆଗାମୀ ଦିନରେ ଦେଖନ୍ତୁ, ମୁଁ ଏଠି ଯେଉଁ ମା ଭଉଣୀମାନଙ୍କ କଥା କହୁଥିଲି, 33% ରିଜର୍ଭେସନ୍ ସାଧାରଣ ନିର୍ବାଚନରେ ମହିଳାମାନଙ୍କୁ ଦିଆଯାଇଛି। ପଞ୍ଚାୟତ ସ୍ତରରେ ମଧ୍ୟ ପଞ୍ଚାୟତ ରାଜରେ 50 ଭାଗ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ନିଶ୍ଚିତ ଭାବରେ କରି ଦେଖାଇଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।